ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଆଜି ଦେଖମା, ଆପଣମାନେ ଯଦି ଲମ୍ବା ରାସ୍ତା ଯାଉଛନ୍ ତ କେନ୍ କେନ୍ ପ୍ରତି ଧ୍ୟାନ ଦେବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଗୋଟେ ଗଲାଥର ଭିଡ଼ିଓ ଦେଖିଥିଲେ, ଯେନ୍ଟାକି ଗାଡ଼ି କେନ୍ତା ଶିଖିବେ 8-10 ମିନିଟ୍ରେ। ତ ଆଜି ଜାନ୍ମା ଆମେ ଯେ ଗାଡ଼ିର ଯେତେବେଲେ ଆମେ ଲଙ୍ଗ୍ ଟୁର୍ ଯାଉଛୁ, ଲଙ୍ଗ୍ ଟୁର୍ରେ କାଣା ହେଉଛି କି ନାଇଁ, ଆମେ କେନ୍ କେନ୍ ଜିନିଷ ଉପରେ ଧ୍ୟାନ ଦେବାର କଥା। ଗାଡ଼ିର କେନ୍ କେନ୍ ଜିନିଷ ଯଦି ଆମର ଠିକ୍ ଥିବା ବୋଲେ ଆମେ ଗାଡ଼ିକେ ଲଙ୍ଗ୍ ଟୁର୍ ଯାଇପାରମା। ଯେନ୍ଟାକି ବାହାରେ ଦିଶବାର କେତେଟା ଜିନିଷ, ଯେନ୍ଟାକି ଆମର ଗାଡ଼ିର ଚକା ଚାରିଟା, ଯେନ୍ଟାକି ଆମେ ଚାର ହାତ ଗୋଡ଼ ବୋଲୁଛାଁ। ତ ଦେଖନ୍, ଇ ଯେନ୍ ବିଟ୍ ଅଛେ, ଇ ଟାଇପ୍ର ବିଟ୍ ଥିବାର କଥା ଆଉ ନିହାତି ଠିକ୍ ଥିବାର କଥା, ଯେନ୍ଟାକି ଆପଣକେ ଆମେ ଯେନ୍ଟା କହେସା ଆମେ ସିଲ୍ ଟାୟାର ବୋଲିକରି। ତ ଟାୟାରଟା ସିଲ୍ ଥିବାର କଥା। ତାପରେ ଇଟା ଗଲା ବାହାରର ଜିନିଷ। ବାହାର ତ ଗାଡ଼ି ଗୁଡ଼ା ଠିକ୍ ଥିବାର କଥା, କିନ୍ତୁ ଭିତରେ ଜାନ୍ମା ଯେ ଆମର ଆକ୍ଚୁଆଲି ଇଞ୍ଜିନ୍ର କାଣା ପ୍ରୋବ୍ଲେମ୍ ଅଛେ କି ନାଇଁନ। ତ ଆସନ୍ ଦେଖମା ଭିତରେ କାଣା ପ୍ରୋବ୍ଲେମ୍ ହେଇଛେ। ତ ପହଲା ଆମେ ବନଟ୍କେ ଖୋଲମା। ବନଟ୍କେ ଖୋଲିଲା ପରେ ଆମେ ପହଲା ଦେଖମା ଯେ ଆମର ଦେଖନ୍, ପ୍ରାୟ ଦେଖନ୍, ସଫାସୁଫି ଠିକ୍ ଅଛେ। ବ୍ୟାଟେରୀରେ ଦେଖମା, ଆମର ଇ ଯେନ୍ ନଜଲରେ, ଟର୍ମିନାଲରେ ଆମର କାର୍ବନ ଫାର୍ବନ କାଣା ହେଇଛେ କି ନାଇଁ। ତ ଦେଖନ୍, ଠିକଠାକ୍ ଅଛେ। ତାପରେ ଆମେ ଦେଖମା ଗେଜ୍। ଗେଜ୍ରେ ଆମର ମୋବିଲ ଆମର ଯେନ୍ ଠିକ୍ ଠାକ୍ ଅଛେ କି ନାଇଁ, କି କାଣା ଝରୁଛେ କି କାଣା ବୋଲିକରି। ଏବେ ମୋର୍ ଗାଡ଼ିଟା ରନିଂ ଅଛେ, ତ ମିନିମମ୍ ଆପଣଙ୍କର ଯେନ୍ ଦୁଇଟା ଦାଗ ରହିସି, ଗୋଟେ ଲୋ, ଗୋଟେ ହାଇ। ତ ଇ ଦାଗଟା ଯେନ୍ଟା ଆପଣମାନେ ଦେଖୁଛନ୍, ଇ ଦାଗ ପତେ ନିହାତି ରହିବାର କଥା। ଆର୍ ମୋବିଲକେ ସବୁବେଲେ ଆପଣ ଚେକ୍ କରୁଥିବେ ଠିକ୍ ଠାକ୍ ଅଛେ କି ନାଇଁ ବୋଲିକରି। ତ ମୋବିଲ ଠିକ୍ ଅଛେ। ଏଇଟା ଗୋଟେ ତାର ସେକେଣ୍ଡ ଷ୍ଟେପ୍ ଗଲା। ତାପରେ ଆସ୍ମା ଆର୍ ଗୋଟେ ପାର୍ଟକେ। ତାପରେ ଆମେ ଦେଖମା ଆମର ବ୍ରେକ୍ ଅଏଲ୍। ଗୋଟେ ରହୁଛେ ଆମର କ୍ଲଚ୍ ଅଏଲ୍ ଆର୍ ଗୋଟେ ରହୁଛେ ବ୍ରେକ୍ ଅଏଲ୍। ତ ପହଲା ବ୍ରେକ୍ ଅଏଲ୍ ଦେଖମା ଠିକ୍ ଠାକ୍ ଅଛେ କି ନାଇଁ। ତ ବ୍ରେକ୍ ଅଏଲ୍ଟା ଦେଖିପାରୁଥିବେ ଆଉ ପୁରା ଫୁଲ୍ ଅଛେ, ତ ଠିକ୍ ଅଛେ, ବ୍ରେକ୍ ଅଏଲ୍ ବି ଓକେ। ତାପରେ ଦେଖମା ଆମେ କ୍ଲଚ୍ ଅଏଲ୍। କ୍ଲଚ୍ ଅଏଲ୍ରେ କାଣା, କ୍ଲଚ୍ ଅଏଲ୍ ବି ପୁରା ଠିକ୍ ଅଛେ। ଆମର ଦୁଇଟା ଷ୍ଟେପ୍ ରହିସି, ଯେନ୍ଟାକି ଆପଣଙ୍କର ପି ଦିଶୁଥିବାର କଥା, କେତେ କେତେ ଜାଗାରେ ଆର୍ ବି ଲେଖା ହେଇଥିସି। ତ ଇ ଷ୍ଟେପ୍ ପତେ ନିହାତି ରହିବାର କଥା, ଇ ଷ୍ଟେପ୍ ପତେ ଅଛି। ଯଦି ଅଧିକ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ କମ୍ ରହିଲେ ଆପଣଙ୍କର ବ୍ରେକ୍ର ଫଙ୍କସନ୍ଟା କମ୍ ରହିବା। ତାପରେ ଆମେ ଷ୍ଟେରିଂ ଅଏଲ୍ ଟିକେ ଦେଖମା। ଷ୍ଟେରିଂ ଅଏଲ୍ କେନ୍ତା କାଣା ଅଛେ, କାଁଜି ବୋଲେ ପାୱାର ଷ୍ଟେରିଂ ଗାଡ଼ି ଏ, ତ ନିହାତି ଷ୍ଟେରିଂ ଅଏଲ୍ଟା ହେଲା ଏଇଟା। ତ ଏଇଟାକେ ଟିକେ ଦେଖମା କେନ୍ତା କାଣା ଅଛେ। ନାଇଁ, ଷ୍ଟେରିଂ ଅଏଲ୍ ବି ପୁରା ଠିକ୍ ଠାକ୍ ଅଛେ। ତ ଷ୍ଟେରିଂ ଅଏଲ୍ ସରିଲା ପରେ ଆମେ ମେନ୍ ଜିନିଷ୍କେ ପଲାମା, ଯେନ୍ଟାକି ଆମର୍ ପାଣି, କୁଲେଣ୍ଟଟା କେନ୍ତା କାଣା ଅଛେ। ତ ଆମେ ଗାଡ଼ିକେ ଖୋଲମା। ପାଣିଟା ସବୁବେଲେ ଫୁଲ୍ ରହିବାର କଥା। ଆର୍ ଦେଖିପାରୁଥିବେ ଆପଣମାନେ, ନୀଲି ରହିବାର କଥା, ଯେନ୍ଟାକି ଆମର କୁଲେଣ୍ଟରଟା। ତ ଗାଡ଼ି ଟିକେ ରନିଂ ଅଛେ, ସେଥିକାଲି ଟିକେ କମ୍ ଲାଗୁଛେ, କିନ୍ତୁ ଏଇଟା ଫୁଲ୍ ରହିବାର କଥା। ଆଉ ଇ ଉପରେ ଯେନ୍ ଆମର ପାଣିଟା ଯାଏସି, ଦେଖନ୍, ଇନେ ଟିକେ ନୀଲି ଦେଖା ପଡୁଛେ। ତ ଇ କୁଲେଣ୍ଟର ଇ ଟାଇପ୍ର ରହିବାର କଥା, ଯାହାଫଳରେ ଗାଡ଼ିକି ବେଶୀ ଗରମ ନାଇଁ ହୁଏ ଆଉ ସବୁବେଲେ ଥଣ୍ଡା ରହିବା। ଆର୍ ଯଦି ଆପଣମାନଙ୍କର ୱିପର ଚାଲୁଛେ, ତ ଇଟା ଯେନ୍ଟା ଅଛେ, ଇଟା ବି ଆପଣଙ୍କର ପାଣି ରହିବାର କଥା। କାଏଁ ଯେ କୁହୁଡ଼ି ହଉଛେ ଶୀତ ଦିନର ଲାଗି କିମ୍ବା କୌଣସି ଡଷ୍ଟ ହେଲା, ଆପଣମାନେ କାଣା କରିପାରବେ, ୱିପରକେ ୟୁଜ୍ କରି କରି ଆପଣ ଗ୍ଲାସଟା ସଫା କରିପାରବେ। ତ ନିହାତି ଆପଣମାନେ ଗାଡ଼ି ବିଷୟରେ ଯଦି କିଛି ଜାନବାର ଅଛେ, ଗାଡ଼ି ଚଲାବାର ହଉ, ଗାଡ଼ି ମେଣ୍ଟେନାନ୍ସ ହଉ, ଯାହା ବି ହଉ, ଆପଣମାନେ ଯଦି କିଛି ଜାନବାର ଅଛେ, ନିହାତି ଆପଣମାନେ ମୋର୍ ଚ୍ୟାନେଲ୍କେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋରଟା ଯେନ୍ଟା ଅଛେ ODM Kalahandi ଦାସରଥୀ ବୋଲିକରି, ତ ସେ ଚ୍ୟାନେଲ୍କେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଶା କରମି ଆପଣମାନେ ଏ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତେ ଦେଖିବେ। ଆର୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖା ଜାନିପାରବେ, ଦେଖିଲେ ଜାନିପାରବେ ଯେ ଆପଣ କେନ୍ତା କରି ଗାଡ଼ିଟାକେ ମେଣ୍ଟେନାନ୍ସ କରିବେ ଆର୍ କେନ୍ତା କରି ଲଙ୍ଗ୍ ଟୁର୍ ଯିବାର କାଜେ ଆପଣକେ ଅସୁବିଧା ନାଇଁ ହୁଏ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ଆର୍ ବହୁତ ଜିନିଷ ଜାନବାର କାଜେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।